ଦଶହରା ପାଇଁ କଟକ କମିଶନରେଟ ପୋଲିସର ପ୍ରସ୍ତୁତି ବୈଠକ। ମେଢ଼ ପାଖରେ ରହିବେ ପୋଲିସ। ସହରରେ ଏଥର 28 ଚାନ୍ଦି ମେଢ଼ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ରହିବ ପୋଲିସ ହେଡ୍ ପୋଷ୍ଟ। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏତଦ୍ ବ୍ୟତୀତ ସହରକୁ 8 ଭାଗରେ ବିଭକ୍ତ କରାଯାଇଛି। ପ୍ରତିଟି ଭାଗରେ ଜଣେ ଲେଖାଏଁ ଅଧିକାରୀ। ଯେହେତୁ ବର୍ତ୍ତମାନ ମଦ ପ୍ରତିଟି ଭାଗରେ ଜଣେ ଲେଖାଏଁ ଅଧିକାରୀ। ଯେହେତୁ ବର୍ତ୍ତମାନ ମଦ ବିରୋଧୀ ଅଭିଯାନ ଚାଲିଛି, ତେଣୁ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ରହିବେ। ମସଜିଦ୍, ଗିର୍ଜା ସମ୍ମୁଖରେ ପୋଲିସ କର୍ମୀ ମୁତୟନ ରହିବା ସଙ୍ଗେ ସଙ୍ଗେ କ୍ୟୁଓଟି ଫୋର୍ସ ମଧ୍ୟ ମୁତୟନ ରହିବେ। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। 55 ପ୍ଲାଟୁନ୍ ପୋଲିସ ଫୋର୍ସ, 6 ଜଣ ଅତିରିକ୍ତ ଡିସିପି ରାଙ୍କର ଅଫିସର, 55 ଜଣ inspector, traffic police, home guard ମୁତୟନ ହେବେ। ଆଇନ ଭଙ୍ଗକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 300ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ଲାଗିଛି। କିଛି ମେଢ଼ ଜିପିଏସ୍ ଲଗାଇଛନ୍ତି।
ତେଣୁ ତାକୁ ଦେଖି ଆମେ ସେଇ ଅନୁସାରେ ନିର୍ଦ୍ଦେଶନାମା ଦିଆଯିବ। ତେଣୁ ଯେଉଁ କଥାଟି କହିଲେ, ଯେଉଁ ନୂଆ କରି କରାଯାଇଥିବା ସିସିଟିଭି କଣ୍ଟ୍ରୋଲ ରୁମ୍ ଏଥର ପୂଜା ପାଇଁ କଟକ ପୁଲିସକୁ ବହୁତ ସହାୟକ।
ଜିପିଏସ୍ ସିଷ୍ଟମ ଯୋଉଟା କହିଥିଲେ ମେଢ଼ରେ,
ଜିପିଏସ୍ ସିଷ୍ଟମ ଆମେ ଯେଉଁ କହିଥିଲୁ, କିଛି ମେଢ଼ ତାଙ୍କ ଆଡ଼ୁ ପ୍ରପୋଜାଲ ଦେଇଥିଲେ। ତେଣୁ କିଛି ମେଢ଼ ହୁଏତ ଭାବୁଛନ୍ତି ଲଗେଇବାକୁ, କାହିଁକିନା ଯଦି ସବୁତକ ଜିପିଏସ୍ ଏକାବେଳକେ ନ ହୁଏ। ଦେଖନ୍ତୁ, ଏଇଟା ଗୋଟେ ଭଲଣ୍ଟାରୀ ପ୍ରପୋଜାଲ ଥିଲା ମିଟିଂରେ, କିନ୍ତୁ ଯେତିକି ସମୟ ହାତରେ ଥିଲା ତା ଭିତରେ ସବୁତକ ମେଢ଼ ଲଗେଇବା ହୁଏତ ସମ୍ଭବପର ହେଇନି। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏଇଥର ପୂଜା ମିଟିଂରେ ଏ ପ୍ରପୋଜାଲଟା ଜଣେ ଆମର ସାହିର ବରିଷ୍ଠ କର୍ମକର୍ତ୍ତାଙ୍କ ପାଖରୁ ଆସିଥିଲା। ଏଥର ପୁରା ସେଇଟା ସମ୍ପୂର୍ଣ୍ଣ ଭାବରେ ହେଇପାରିଲାନି। ନିଶ୍ଚିତ ଭାବରେ ନେକ୍ସଟ ଇୟର ଯେମିତି ଯଥେଷ୍ଟ ସମୟ ଦେଲେ ଏଇଟା କରିବା ସମ୍ଭବପର ହେବ, କାହିଁକିନା ଜିପିଏସ୍ଟା ଲାଗିବ କେଉଁଠି? ଲାଗିବ ସେ ମେଢ଼ କ୍ୟାରି କରୁଥିବା ଖଡ଼ମାରେ। ତେଣୁ କିଛିଟା ପ୍ରସ୍ତୁତି, ସେ ଖଡ଼ମାରେ କେମିତି ଲାଗିବ, କ'ଣ ଲାଗିବ, ତାର ବି ପ୍ରସ୍ତୁତି ରହିଛି। ଏଥର ସେଟା ପୁରା ହେବା ସମ୍ଭବପର ହେଲାନି। ଆମର ଆଜିଠୁ ଆରମ୍ଭ କରି 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଭସାଣିରେ ବି ରାତି 12ଟା ପର୍ଯ୍ୟନ୍ତ ଆପଣ ମ୍ୟୁଜିକାଲ ଜିନିଷ ବଜେଇ ପାରିବେ। ତାପରେ ଯେଉଁ କହନ୍ତି ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକରି ଆପଣ ଭସାଣି କରିପାରନ୍ତି। ଆମର ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ଏଇ ଟୋଟାଲ ବନ୍ଦୋବସ୍ତରେ 55 platoon force, additional DCP, DC ର୍ୟାଙ୍କର 6 ଜଣ ଅଫିସର, ଡିଏସ୍ପି ର୍ୟାଙ୍କର 40 ଜଣ ଅଫିସର, ପ୍ରାୟ 55 ଇନ୍ସପେକ୍ଟର, ପାଖାପାଖି 300 ସବ୍ ଇନ୍ସପେକ୍ଟର ଏଏସ୍ଆଇ, 84 ହାବିଲଦାର, 600ରୁ ଉର୍ଦ୍ଧ୍ୱ କନଷ୍ଟେବଲ ଆଉ ଟ୍ରାଫିକ୍ କନଷ୍ଟେବଲ, 700 ହୋମଗାର୍ଡ଼ ଆଉ 700ରୁ ଉର୍ଦ୍ଧ୍ୱ ପୋଲିସ ଭଲେଣ୍ଟିୟର ମୁତୟନ ହେବେ। କାହିଁ ସେଇଥିପାଇଁ ଆଜିର ଏ ବ୍ରିଫିଂ ପ୍ୟାରେଡ୍ ଥିଲା।
କିଛି ମେଢ଼ ଜିପିଏସ୍ ଲଗାଇଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।